ତୁଣ୍ଡେ ତାଣ୍ଡବି ନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡମ୍ବିନୀ ପ୍ରକୁରୁତେ କର୍ଣ୍ଣେ ମୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ହରି ନାରାୟଣ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରେ
ସାନ୍ତେ।
ବାହାଘର ସରିଗଲା।
ସରିଗଲା।
ଆଁ?
ଆଉ ବାହା ହେବେନି?
ଆଁ?
ପ୍ରଭୁ ଆଉ ବାହା ହେବେନି?
କାହିଁ, ତମର ସରିଗଲା ପରା 16,108।
ଏତେ ଯୋଉଠି ବାହାରିଲା, ଆଉ ଟିକେ 5 10 ବଢେଇଥିଲେ କଣ ହଉଥିଲା?
ଅବଲୋକରା।
ସାନ୍ତେ।
ଶୁଣେ, ବିବାହ ସରିଗଲା ପରେ ଦିନକର କଥା।
କହୁନାହାନ୍ତି।
ଏରେ, ଅର୍ଜୁନ କୃଷ୍ଣଙ୍କ ସଖା। ଅର୍ଜୁନ ଦ୍ୱାରକା ଦିନେ ଆସିଛନ୍ତି।
ଅର୍ଜୁନ
କୃଷ୍ଣଙ୍କ ଘରକୁ, ସଖା ସାଙ୍ଗ ଘରକୁ ସାଙ୍ଗ ଯିବ।
ଏଥିରେ ପ୍ରଭେଦ କିଛି ନାହିଁ।
ଅର୍ଜୁନ ଆସିକି ପହଞ୍ଚିଛନ୍ତି। ଅର୍ଜୁନଙ୍କ ପାଇଁ ଅତିଥି ଭବନର ବନ୍ଦୋବସ୍ତ ହେଇଛି। ଆଚ୍ଛା, ଅତିଥି ହିସାବରେ ଅର୍ଜୁନ ଅଛନ୍ତି।
ଗେଷ୍ଟ ରୁମରେ ସେ ଅଛନ୍ତି ଆଉ।
ଅବଲୋକରା, ଏତିକି ବେଳେ କଣ ହେଲା କହିଲୁ?
କହୁନାହାନ୍ତି।
ସେଦିନ ମା ରୁକ୍ମଣୀ, ଇଏ ତ ପାଟ ରାଣୀ ନା, ରୁକ୍ମଣୀ ପାଟ ରାଣୀ।
ମେନ ରାଣୀ ଆଉ।
ହଁ, ମା ରୁକ୍ମଣୀ କଣ କଲେ, ଭଗବାନଙ୍କ ଖାଇବା ବେଳ ହେଇଗଲାଣି, ଦ୍ୱିପହର ସମୟ, ଖାଦ୍ୟ ସବୁ ବାଢି ଦେଲେ। ବାଢି ଦେଇକି ପ୍ରଭୁଙ୍କୁ ଡାକିଲେ, କହିଲେ ଠାକୁରେ ଆସ ବସ, ମଣୋହି ମଣୋହି କର।
ମଣୋହି ହବ ଆଉ।
କୃଷ୍ଣ ଆସିକି ଖାଦ୍ୟ ପାଖରେ ବସିଗଲେ। ବସିକି ଏମିତି ଅନେଇ ଦେଇ କହିଲେ ରୁକ୍ମଣୀ ଇଏ କଣ? ରୁକ୍ମଣୀ କହିଲେ କଣ ହେଲା? କହିଲେ ଆରେ ଅର୍ଜୁନ ପରା ଅଛି ନା? ହଁ। ଆଉ ଅର୍ଜୁନ ପରା ଅତିଥି ନା? ହଁ। ଆଉ ଅତିଥି କି ଡାକିନ, ସିଏ ଖାଇବନି? ସିଏ ନ ଖାଇଲେ ମୁଁ କେମିତି ଖାଇବି?
ସ୍ୱାମୀ, ତମେ ଜାଣିନା କି ସେ ପୁରା ଗେଷ୍ଟ ରୁମରେ ଅଛନ୍ତି, ସେଠି ତାଙ୍କ ପାଇଁ ଖାଇବା ଯୋଗାଡ଼ ହେଇଛି।
ତାଙ୍କୁ ଡାକ, ସିଏ ମୋ ସାଙ୍ଗରେ ନ ଖାଇଲେ ମୁଁ କେମିତି ଖାଇବି? ଆରେ ତମେ ଶୁଣିନା ଶ୍ଲୋକ କଣ କହେ? ଅତିଥି ଯସ୍ୟ ଭଗ୍ନାସ ଗୃହାତ ପତି ନିବର୍ତ୍ତତେ ସ ତସ୍ମୈ ଦୁଷ୍କୃତ ଦତ୍ୱା ପୁଣ୍ୟମାଦାୟ ଗଚ୍ଛତି। ଆଁ? ଅତିଥି ଯା ଦୁଆର ମୁହଁରୁ ଭଗ୍ନ ଆଶାରେ ଫେରିଯାଏ ବା ଅତିଥିର ସେବା ନ କରି ଯୋଉ ଗୃହସ୍ଥ ମାନେ ନିଜେ ଖାଆନ୍ତି, ସେମାନଙ୍କ ଘରକୁ ଲକ୍ଷ୍ମୀ କେବେ ଆସନ୍ତିନି।
ଲକ୍ଷ୍ମୀ ଛଡ଼ା ହେଇଯାନ୍ତି।
ଓଡ଼ିଆ ଭାଗବତ, ଅତିଥି ଯା ଦ୍ୱାରୁ ବାହୁଡ଼େ ସେ ନର ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁମରୁଚି ମକରନ୍ଦ।
ଆରେ ଅବଲୋକରା, ବନ୍ଧୁ, ଅତିଥି ମାନେ ହଉଛନ୍ତି ଗୃହସ୍ଥଙ୍କର ପ୍ରକୃତ ବନ୍ଧୁ।
ସାନ୍ତେ। ସାନ୍ତେ।
କାହିଁକି?
କାହିଁକି?
ଓଡ଼ିଆ ଭାଗବତରେ ଆଉ ଗୋଟେ ପଦ ନାହିଁ?
କହୁନା।
ବାଳକ ବନ୍ଧୁ ପିତା ମାତା।
ସେତିକି ନୁହେଁ, ଅତିଥି ବନ୍ଧୁ ଗୃହୀ ଜନ, ଯୋଉମାନେ ଘର ସଂସାର କରିଛନ୍ତି, ସ୍ୱାମୀ ସ୍ତ୍ରୀରେ ଘର କରିଛନ୍ତି, ଅତିଥି ବନ୍ଧୁ ଗୃହୀ ଜନ, ବନ୍ଧୁ ତ ବନ୍ଧୁ ଭଗବାନ।
କହୁନାହାନ୍ତି। ଶାନ୍ତି। ଭଗବାନ।
ଆଁ? ତେଣୁ କୃଷ୍ଣ କହିଲେ, ଏ ରୁକ୍ମଣୀ, ତମର କେମିତି ଏତେ ଗୋଟା ଏମିତି କେମିତି ଭୁଲିଗଲ ତମେ?
ସାଧାରଣ ଜ୍ଞାନ ଅଭାବ। ଆଉ ଅତିଥି ସେ ଜାଗାରେ ଅଛନ୍ତି, ତମେ ମୋ ପାଇଁ ଏକା ମଣେଇ ବ୍ୟବସ୍ଥା କରିଛ, ଆଉ ଅତିଥି ଡାକୁନା।
ରୁକ୍ମଣୀ ଡାକିଲେ, କହିଲେ, ପ୍ରଭୁ ଗୋଟେ କାମ, ଆପଣ ବସିଥାନ୍ତୁ, ମୁଁ ଆସନ ଆଉ ଗୋଟିଏ ଆସନ ପାରି ଦଉଛି, ମୁଁ ନିଜେ ଯାଉଛି ଅର୍ଜୁନକୁ ଡାକିକି ଧରି ପଳେଇ ଆସିବି।
ହଁ।
ହେଲା, ମା ରୁକ୍ମଣୀ ଚାଲିଲେ ଅର୍ଜୁନକୁ ଡାକିବା ପାଇଁ। ଆରେ ଅବଲୋକରା, ଏ ଅର୍ଜୁନ ବୋଲି ଯାହାକୁ କହୁଛୁ କୃଷ୍ଣଙ୍କ ସଖା ତୃତୀୟ ପାଣ୍ଡବ, ଇଏ ସେମିତି ଭକ୍ତ ବୋଲି କୃଷ୍ଣ ତାକୁ ସଖା କରିଛନ୍ତି ନା କଣ ଖାଲିଟା ହେଲେ କରିଛନ୍ତି କିରେ?
ସାଆନ୍ତେ। ଆଉ
ଅର୍ଜୁନର ରୋମ ରୋମ, ପ୍ରତ୍ୟେକ ରୋମରେ ଅର୍ଜୁନର ଖାଲି କୃଷ୍ଣ କୃଷ୍ଣ କୃଷ୍ଣ।
ସେଇଥିପାଇଁ ସେ ସଖା ନା ଆଉ।
ଆ?
ଆଉ ସାଆନ୍ତେ।
ଆରେ ଏ ଅବଲୋକରା, ତୁ କହିବୁ ଅର୍ଜୁନ ବୋଧେ ବଡ ବୀର, ବଡ ଧନୁର୍ଧର ବୋଲି କୃଷ୍ଣ ତାକୁ ସାଙ୍ଗ କଲେ।
ମୁଁ ତ ସେଇଆ ଭାବୁଥିଲି।
ନାଇଁ ରେ, ନାଇଁ ନାଇଁ। ଯଦି ମହାଭାରତରେ ବଡ ବୀର ଦ୍ୱାପର ଯୁଗରେ କେହି ଥାଏ, କିଏ ଜାଣିଛୁ?
କହୁନାହାନ୍ତି।
ଅର୍ଜୁନଙ୍କ ନାଁଟା 4 ନମ୍ବର କି 5 ନମ୍ବରରେ ରହିବ ବୀର ତାଲିକାରେ।
ତାହେଲେ ବୀର ତାଲିକାରେ ପ୍ରଥମ କିଏ?
ସବୁଠୁ ଦ୍ୱାପର ଯୁଗରେ ବଡ ବୀର ହଉଛନ୍ତି କିଶନ କହ୍ନେଇଆ। ତାଙ୍କ ଭଳି ଯୁଦ୍ଧ କେହି କରିପାରିବେନି। ମହାଭାରତ ଯୁଦ୍ଧରେ ସିନା ଅସ୍ତ୍ର ଧରିବେ ନାହିଁ ବୋଲି କହିଥିଲେ, କିନ୍ତୁ ତାଙ୍କଠୁ ବଡ ବୀର କେହି ନାହାନ୍ତି।
ନାଇଁ ନା।
1 ନମ୍ବରରେ ଆସିବେ କୃଷ୍ଣ, 2 ନମ୍ବରରେ ପିତାମହ ଭୀଷ୍ମ, 3 ନମ୍ବରରେ ଅଙ୍ଗରାଜ କର୍ଣ୍ଣ, 4 ନମ୍ବରରେ ଦ୍ରୋଣାଚାର୍ଯ୍ୟ ଆସିପାରନ୍ତି, 5 ନମ୍ବରରେ ଯଦି ଆସିବେ ଅର୍ଜୁନ ଆସିବେ।
ସାଆନ୍ତେ। ସାଆନ୍ତେ।
ଆଁ?
ତାହେଲେ ଅର୍ଜୁନ ବଡ ବୀର ନୁହଁ?
ଆରେ ତାଠୁ ବଡ ବଡ ବୀର ଅଛନ୍ତି, ତାହେଲେ ଅର୍ଜୁନକୁ କାହିଁ ସଖା କଲେ?
ସେଇ ତ କଥା।
କାରଣ ଅର୍ଜୁନର ଯୋଉ ଏକାଗ୍ରତା, ଏଇଟା କାହାରି ପାଖରେ ନାହିଁ।
ହଁ, ସେ ଯାହା କହିଲେ ସତ।
ଏକାଗ୍ରତା ମାନେ ଦ୍ରୋଣ ଯେତେବେଳେ ଶିଷ୍ୟମାନଙ୍କୁ ଶିକ୍ଷା ଦଉଥିଲେ, ଗଛର ପତ୍ର ଗହଳି ଭିତରେ ଗୋଟେ ଚଢେଇ ବସିଛି, ଚଢେଇର ଆଖିଟାକୁ ସର ମାରିବାକୁ ପଡିବ।
ଲକ୍ଷ୍ୟ ଗୋଟେ ଆଉ।
ସବୁ ଶିଷ୍ୟମାନଙ୍କୁ ଡାକିଲେ, କଣ ଦେଖାଯାଉଛି ତମର? କହିଲେ, ଆଜ୍ଞା ଆମେ ଦେଖୁଛୁ ଗଛ, ଗଛ ଭିତରେ ଡାଳ, ଡାଳରେ ପତ୍ର, ପତ୍ର ଭିତରେ ଗୋଟେ ଚଢେଇ ବଇଛି। ସମସ୍ତେ ଏମିତି ସବୁ କହିଲେ। ଅର୍ଜୁନକୁ ଯେତେବେଳେ ଡାକିକି ପଚାରିଲେ ଦ୍ରୋଣ, କଣ ଦେଖୁଛୁ? ଅର୍ଜୁନ କହିଲା, ପ୍ରଭୁ ହେ ଗୁରୁଦେବ, ମତେ ସେ ଚଢେଇର ଆଖିଟା ଛଡା ଆଉ କିଛି ଦେଖି
ଆଉ କିଛି ଦେଖାଯାଉନି, କେବଳ ସେ ଆଖିଟା ଦିଶୁଛି।
ତାର କାରଣ ଏକାଗ୍ରତା ଥିଲା ଅର୍ଜୁନର, ଆଉ ଏଇଥିପାଇଁ କୃଷ୍ଣ ଅର୍ଜୁନକୁ ବେଶୀ ଭଲ ପାଉଥିଲେ।
ସାଆନ୍ତେ।
ରୁକ୍ମଣୀ ଚାଲିଲେ ଅର୍ଜୁନକୁ ଡାକିବା ପାଇଁ, ଅର୍ଜୁନ ଶୋଇଛନ୍ତି।
ଶାନ୍ତି।
ଶୋଇ ଶୋଇ ଅର୍ଜୁନ କୀର୍ତ୍ତନ କରୁଛନ୍ତି, ଶୋଇ ଶୋଇ। ଆରେ ରୁକ୍ମଣୀ ତ କୃଷ୍ଣଙ୍କ ସ୍ତ୍ରୀ, ସିଏ ମଧ୍ୟ କୃଷ୍ଣଙ୍କୁ ଭଲ ପାଆନ୍ତି ନା। ଅର୍ଜୁନ କୀର୍ତ୍ତନ କରୁଛି, ରୁକ୍ମଣୀ ଯାଇ ପହଞ୍ଚି ଗଲେ। କଣ କୀର୍ତ୍ତନ? ଶୋକ ବୋଲେ আমার କୃଷ୍ଣ
ରାଧେ କୃଷ୍ଣ।
ଜଗତେର ଗୁରୁ। ଅର୍ଜୁନ କୀର୍ତ୍ତନ କରୁଛି ରେ।
ସାଆନ୍ତେ।
ସାରି ବୋଲେ আমার রাধা প্রেম কল্পতরু। শোক বলে আমার কৃষ্ণ জগতের গুরু। সারি ବୋଲେ আমার রাধা ପ୍ରେମ କଳ୍ପ। ଆରେ ହେ, ଚାଲିଛି ଗୀତ।
ସାଆନ୍ତେ। ଆଉ
ଶିରେ ତାର ମୟୂର ପଙ୍ଖା। ଆରେ ଅବଲୋକରା, ଅର୍ଜୁନ ଶୋଇ ଶୋଇ କୀର୍ତ୍ତନ କରୁଛି, ମା ରୁକ୍ମଣୀ ଯାଉଛନ୍ତି।
ସାଆନ୍ତେ।
ଶିରେ ତାର ମୟୂର ପାଙ୍ଖା, ଆରେ ଶିରେ ତାର ମୟୂର ପାଙ୍ଖା, ତାଇতে ରାଧାର ନାମଟା ଲେଖା। ଶିରେ ତାଇতে ରାଧାର ନାମଟା ଲେଖା। ଶିରେ ଆରେ ତାଇতে ରାଧାର ଶିରେ ତାର ମୟୂର ପାଙ୍ଖା, ତାଇତେ ରାଧାର ନାମଟା ଲେଖା। ଯେତେବେଳେ ଚାଲିଛି ଅର୍ଜୁନର କୀର୍ତ୍ତନ, ରୁକ୍ମଣୀ ପହଞ୍ଚିଗଲେ। ରୁକ୍ମଣୀ ପହଞ୍ଚି ଯାଇକି ଅନେଇ ଦେଲେ ଯେତେବେଳେ ଅର୍ଜୁନ କୀର୍ତ୍ତନ କରୁଛି, ଭାବରେ ଏକଦମ ଶୋଇ ଶୋଇକା କୀର୍ତ୍ତନ କରୁଛି। ରୁକ୍ମଣୀ କଣ କଲେ ଜାଣିଛୁ ନା?
କହୁନା।
ରୁକ୍ମଣୀ ସେଠି ଠିଆ ହେଇଥିଲେ, କହିଲେ ଆରେ ହେ, ଇଏ ଭୁଲିଗଲେ ଯେ କୃଷ୍ଣ ଖାଇବା ପାଖରେ ବଇଛନ୍ତି, ଇଏ ଡାକିବାକୁ ଆଇଛି ବୋଲି। ଭୁଲିଗଲେ ରୁକ୍ମଣୀ।
ମନରେ ପଡିଲା।
କଣ କଲେ? ଅର୍ଜୁନ କୀର୍ତ୍ତନ କରୁଛନ୍ତି, ଏଠି ରୁକ୍ମଣୀ ଠିଆ ହେଇକି କଣ କଲେ ନା ତାଳି ମାରିବା ଆରମ୍ଭ କରିଦେଲେ। ଶିରେ ତାର ମୟୂର ପାଙ୍ଖା। ଏଣେ ରୁକ୍ମଣୀ ତାଳି ମାରିଲେ। ଆଉ ଗଲା କୀର୍ତ୍ତନ ଚାଲିଛି, କୃଷ୍ଣ ତାଙ୍କର ବସିଛନ୍ତି ଖାଇବା ପାଖରେ।
ଭାତ ଶୁଖିକି ଚଣା ହେଲାଣି, ଆଉ କଣ ତାପରେ ବୁଢିଆଣି ବର୍ଷା।
ଏଇ ଏତିକି ବେଳେ ନାରଦ ମୁନି କୋଉଠି ଥିଲେ, ଆସିକି କୃଷ୍ଣଙ୍କ ପାଖରେ ପହଞ୍ଚିଲେ।
ଶାନ୍ତି।
କହିଲେ ପ୍ରଭୁ ଭୋଗ ଲଗାଅ ନା। ଆରେ ଖାଇବା ବଢା ହେଇଛି, ଖାଉନାହାନ୍ତି ଆପଣ? କୃଷ୍ଣ କହିଲେ ନାରଦ, ମୁଁ ଖାଇବି କଣ? ଇଏ ମୁଁ ବାହା ହେଇକି ସିନା ସ୍ତ୍ରୀ ମାନଙ୍କୁ ଘରକୁ ଆଣିଲି, ମୋ ଦାୟିତ୍ୱ କେହି ନଉନାହାନ୍ତି।
ନା।
ଆଚ୍ଛା ଚିନ୍ତା କଲ ଦେଖି, ମୁଁ ଖାଇବାକୁ ବସିଲି, ଖାଇବାକୁ ବସିକି କହିଲି ଅର୍ଜୁନ ଅତିଥି ଆସିଛି, ରୁକ୍ମଣୀ ମୋ ସ୍ତ୍ରୀ ପାଟ ରାଣୀ ଯିଏ କହିଲା ମୁଁ ଯାଉଛି ଡାକିକି ଆଣିବି, ସିଏ ଗଲାଣି, ଆଜି ବର୍ତ୍ତମାନ ଅଧଘଣ୍ଟା ହେଲାଣି ସିଏ ଯାଇଛି ଅର୍ଜୁନକୁ ଡାକିବାକୁ।
ଦେଖନ୍ତୁ, ଭାତ ବା ଶୁଖି ଚଣା ହେଲାଣି, ମୁଁ ଅପେକ୍ଷା କରୁଛି।
ଆଉ ଖାଇବି କେତେବେଳେ ମୁଁ? ନାରଦ ମୁନି କହିଲେ ପ୍ରଭୁ ଏଇ ଗୋଟା କଥା, ଆପଣ ବ୍ୟସ୍ତ ହୁଅନ୍ତୁ ନୁହଁ, ମୁଁ ଯାଉଛି ଡାକି ଆଣିବି, ଆପଣ ବ୍ୟସ୍ତ ହୁଅନ୍ତୁ ନା। କୃଷ୍ଣ ବସିଲେ, ନାରଦ ଗଲେ।
ପୁଣି ଇଏ ଗଲେ।
ଯଦି ନାରଦ ଗଲେ, ଯାଇ ପହଞ୍ଚି ଗଲା ବେଳକୁ ଏଠି କଣ ଦେଖିଲେ?
କୀର୍ତ୍ତନ ଚାଲିଛି।
ନା ଅର୍ଜୁନ ଶୋଇ ଶୋଇ କୀର୍ତ୍ତନ କରୁଛି, ମା ରୁକ୍ମଣୀ ଠିଆ ହେଇକି ତାଳି ବାଡଉଛନ୍ତି। ନାରଦ କହିଲେ ମୁଁ କଣ ଛାଡିବି, ହାତରେ ଥିଲା
ବୀଣା ଆଉ।
ନାରଦ ସେଠି ବୀଣା ବଜେଇଲେ।
ଚାନ୍ଦି।
ନାରଦ ବୀଣା ବଜଉଛନ୍ତି, ଏଣେ ଗୀତ ଚାଲିଲା କଣ? ଶୋକ ବୋଲେ আমার କୃଷ୍ଣ ପୟରେ ନୁପୁର, ସାରି ବୋଲେ আমার ରାଧା ତାନ୍ଦିଲ ତାର। ଶୋକ ବୋଲେ আমার କୃଷ୍ଣ ପୟରେ ନୁପୁର, ସାରି ବୋଲେ আমার ରାଧା ତାନ୍ଦିଲ। ଇଏ ପୟରେ ନୁପୁର କେମନ ବାଜେ?
ନୁପୁର କେମନ ବାଜେ?
ପୟରେ ନୁପୁର କେମନ ବାଜେ?
ନୁପୁର କେମନ ବାଜେ?
ଏ ଗୁନୁ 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 ବାଜେ। ପୟରେ ନୁପୁର କେମନ ବାଜେ? ଗୁନୁ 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 ବାଜେ।
ପୟରେ ନୁପୁର କେମନ ବାଜେ?
ଗୁନୁ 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 ବାଜେ।
ନୁପୁର କେମନ ବାଜେ?
ଏ ମନ ବାଜେ ରେ।
ମନ ବାଜେ ରେ।
ଏ ମନ ବାଜେ ରେ।
ମନ ବାଜେ ରେ।
ପୟରେ ନୁପୁର କେମନ ବାଜେ? କେ ମନ ବାଜେ ରେ? ପୟରେ ନୁପୁର କେମନ ବାଜେ? କେ ମନ ଏ ତ ଗୁନୁ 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 ବାଜେ।
ବାଜେ?
କେ ଏ ତ ରୁଞ୍ଝୁଣୁ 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 ବାଜେ।
ମନ ବାଜେ? ମନ ବାଜେ?
ଏ ତ ଗୁନୁ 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 ବାଜେ।
ମନ ବାଜେ?
ଏ ତ ରୁଞ୍ଝୁଣୁ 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 ବାଜେ।
ମନ ବାଜେ ରେ?
କେ ମନ ବାଜେ ରେ?
ମନ ବାଜେ?
କେ ମନ ବାଜେ ରେ?
ବାଜେ ରେ?
ପୟରେ ନୁପୁର କେମନ ବାଜେ? କେ ମନ ଏ ପୟରେ ନୁପୁର କେମନ ବାଜେ?
ବାଜେ ରେ? ବାଜେ ରେ?
ଏ ପୟରେ ନୁପୁର କେମନ ବାଜେ?
ମନ ବାଜେ ରେ?
ଏ ବୋଲ କରା।
ଶାନ୍ତି।
ନାରଦ ଡାକିବେ କଣ, ଅର୍ଜୁନ ଶୋଇ ଶୋଇ କୀର୍ତ୍ତନ କରୁଛନ୍ତି, ମା ରୁକ୍ମଣୀ ତାଙ୍କର ତାଳି ବାଡଉଛନ୍ତି।
ଇଏ ବି ଭାବ ବିହଳରେ ବୀଣା ବଜେଇଲେ।
ନାରଦ ବୀଣା ବଜେଇକି ହରେ କୃଷ୍ଣ ହରେ କୃଷ୍ଣ ନାରଦଙ୍କର ଚାଲିଲା।
ଚାଲେ ରାଧେ କୃଷ୍ଣ ରାଧେ କୃଷ୍ଣ।
ର ଫେରେ ଗଲା ଘଣ୍ଟେ, କୃଷ୍ଣ ବସିଛନ୍ତି, ଭାତ ଅନ୍ନ ବଢା ହେଇଛି, ବସିଛନ୍ତି। କହିଲା ଆରେ ଯିଏ କହିଲା ଆରେ ଯିଏ ଗଲା ସିଏ ରହିଲା ନା?
ଛାପ ଢୋକି।
ଏଁ ରୁକ୍ମଣୀ ଗଲା ଡାକିବାକୁ ସିଏ ରହିଲା, ନାରଦ ଗଲା ଡାକିବାକୁ ସିଏ, ଏଠି କଣ କରୁଛନ୍ତି ମୁଁ ତ ଜାଣିପାରୁନି।
ମୁଁ ତ କିଛି ଜାଣିପାରୁନି।
କୃଷ୍ଣ କହିଲେ ନାଇଁ, ମୁଁ ନିଜେ ଉଠିକି ଯାଏ।
ଏ ଭାତ ପଛେ ଯାଉଛି ହଉ।
ଭଗବାନ ନିଜେ ଉଠିକି ଗଲେ। ଯାଇ ଯେତେବେଳେ ସେଠି ପହଞ୍ଚି ଗଲେ, ଦେଖିଲେ କଣ କହିଲୁ?
କହୁନା।
ଅବଲୋକରା।
ରାଧେ।
ଅର୍ଜୁନ ଶୋଇ ଶୋଇ କୀର୍ତ୍ତନ କରୁଛି, ରୁକ୍ମଣୀ ଆଖି ବନ୍ଦ କରିକି ତାଳି ବାଡଉଛି, ନାରଦ ଆଖି ବନ୍ଦ କରିକି ବୀଣା। କୃଷ୍ଣ ଆରେ ଇଏ ତ କୃଷ୍ଣ ନା ନିଜେ, ଇଏ ଭାବରେ ନିଜେ କୃଷ୍ଣ ବି ପଡିଲେ। ଇଏ କଲେ କଣ ନା ଅର୍ଜୁନ କୀର୍ତ୍ତନ ଗାଉଛି, ରୁକ୍ମିଣୀ ତାଳି ବାଡଉଛନ୍ତି, ନାରଦ ବୀଣା ବଜଉଛନ୍ତି, କୃଷ୍ଣ ତାଙ୍କର ବଂଶୀ ଫୁଙ୍କିଲେ।
ଲାଗିଗଲା।
ଫୁଙ୍କିଲେ ବଂଶୀ। ଶୋକ ବୋଲେ আমার କୃଷ୍ଣ ଅଧରେ ମୁରଲି, ସାରି ବୋଲେ আমার ରାଧା ଅଧରେ ମୁରଲି କେମନ ବାଜେ,
ଅଧରେ ମୁରଲି କେମନ ବାଜେ,
ଅଧରେ ମୁରଲି କେମନ ବାଜେ,
ଅଧରେ ମୁରଲି କେମନ ବାଜେ,
ରାଧା ରାଧା ନାମ ସାଜେ,
ଅଧରେ ମୁରଲି କେମନ ବାଜେ,
ରାଧା ରାଧା ନାମ ସାଜେ,
ଅଧରେ ମୁରଲି କେମନ ବାଜେ।
কে বলে দিল রে,
কে বলে দিল রে,
কে বলে দিল রে,
কে বলে দিল রে,
আমার নাম রাধা রাধা, কে বলে আমার নাম রাধা রাধা, এ বেনি অক্ষরে নাম রাধা, এ বেনি অক্ষরে নাম রাধা, অক্ষরে অক্ষরে সুধা, অক্ষরে অক্ষরে সুধা, কে বলে দিল রে, কে বলে দিল রে, আমার নাম রাধা রাধা, আমার নাম রাধা রাধা,
কে বলে দিল রে, কে বলে দিল রে, রাধে, কে বলে দিল রে, রাধে, কে বলে দিল রে, কে বলে দিল রে, কে বলে দিল রে,
অক্ষরে রাম রাধা, অক্ষরে অক্ষরে সুধা, কে বলে দিল রে, কে বলে দিল রে,
কে বলে দিল রে, কে বলে দিল রে, কে বলে দিল রে, কে বলে দিল রে।
ଅବଲକରା ଚାଲିଛି କୀର୍ତ୍ତନ।
ରାଧେ। ରାଧେ ରାଧେ।
କୃଷ୍ଣ ନାଚିଲେ। ଆରେ ଅନେଇଲୁ, ଆଉ ଯୋଉ ସତ୍ୟଭାମା ପ୍ରଭୃତି ଯୋଉ ସ୍ତ୍ରୀ ଥିଲେ, ସେମାନେ ଆସିଲେ, କହିଲେ, ସେମାନେ ଯେତେବେଳେ ଦେଖିଲେ ସମସ୍ତେ ନାଚୁଛନ୍ତି, ଇଏ ଅଷ୍ଟ ପାଟବଂଶୀ ସମସ୍ତେ ନାଚିଲେ।
କହୁନା। ନାଚିଲେ।
ଏମିତି ନାଚୁ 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 ଯେତେବେଳେ ତାଳ ବେତାଳ ହେଲା, ଅର୍ଜୁନର ନିଦ ଭାଙ୍ଗିଲା।
ବେତାଳିଆ ହେଲା ମାନେ ନିଦ ଭାଙ୍ଗିବ।
ଅର୍ଜୁନ କୀର୍ତ୍ତନ ବନ୍ଦ କରିଦେଇକି ଉଠିକି ବସି ପଡିଲେ। ଯେତେବେଳେ ତାଙ୍କ ଆଡୁ ପହିଲୁ କୀର୍ତ୍ତନଟା ଆରମ୍ଭ, ସେଇଠୁ ଯେତେବେଳେ ବନ୍ଦ ହେଇଗଲା, ଏ ସବୁ ବନ୍ଦ ହେଇଗଲେ।
ବନ୍ଦ ହେଇଗଲା।
ସବୁ ଚାହିଁଲେ, କଣ ହେଲା? ସମସ୍ତେ ଭାବରେ ଗଡ଼ିଗଲେ। ଏ ବୋଲକରା।
ଶାନ୍ତି।
ତାପରେ ଭଗବାନ ଆସିଲେ, ଭୋଜନରେ ବସିଲେ। ଭୋଜନରେ ବସିଲା ବେଳେ ରୁକ୍ମଣୀ ଏଇଠି ମନେ ମନେ ଭାବୁଛନ୍ତି, କହିଲେ ମୁଁ ସିନା ଟିକେ, ରୁକ୍ମଣୀ ଭାବିଲେ, କହିଲେ ମୁଁ ଟିକେ ଅଧିକ ସୁନ୍ଦରୀ ବୋଲି କୃଷ୍ଣ ମତେ ପାଟରାଣୀ କରିଛନ୍ତି, ନହେଲେ କଣ ମତେ ପାଟରାଣୀ କରିଥାନ୍ତେ? ଏମିତି ଭାବିଲା ବେଳେ କୃଷ୍ଣ ଚିନ୍ତା କଲେ, ଆରେ ହେ ରୁକ୍ମଣୀ, ଗର୍ବ ହେଇଗଲା।
ହଁ, ଗର୍ବ ବଢିଗଲାଣି।
ତ ଗର୍ବ ଭାଙ୍ଗିବା। କଲେ କଣ?
କଣ?
ଖାଇସାରିକି ଯେତେବେଳେ ଅନ୍ତପୁରକୁ ଗଲେ, ରୁକ୍ମଣୀ ଯାଇକି ପଦ ସେବା କରୁଛନ୍ତି। କୃଷ୍ଣ ଏଇଠି କହିଲେ, ରୁକ୍ମଣୀ, ମୋ ମନ ଟିକେ ଦୁଃଖ। ରୁକ୍ମଣୀ କହିଲେ, କାହିଁକି ଦୁଃଖ? ମୁଁ କିଛି ଭୁଲ କରିଦେଲି କି ପ୍ରଭୁ? କହୁନା, ଯଦି ଭୁଲ କରିଥିବି ମୁଁ ସଂଶୋଧନ କରିଦେବି, କହୁନା ମୁଁ କଣ ଭୁଲ କଲି କି? କୃଷ୍ଣ କହିଲେ, ହଁ, ତମେ ଗୋଟେ ବଡ ଭୁଲ କରିଛ।
ଆଉ?
ରୁକ୍ମଣୀ କହିଲେ, କଣ ଭୁଲ ମୁଁ କଲି? କୃଷ୍ଣ କହିଲେ, ଦେଖ ଦେଖ କେମିତି କେମିତି ଗର୍ବ ଭାଙ୍ଗିବାକୁ କହୁଛନ୍ତି।
ଶାନ୍ତି।
କାହିଁକି ନା ରୁକ୍ମଣୀ ତ କେବେ ରାଗନ୍ତିନି ନା।
ନା।
କହିଲେ, ରୁକ୍ମଣୀ ରାଗିଲା ବେଳେ କେମିତିଆ ଦେଖା ପଡିବ ଟିକେ ଦେଖିବା ନା। କୃଷ୍ଣ କଲେ କଣ? କହିଲେ, ରୁକ୍ମଣୀ, ତମର ବଡ ଭୁଲ ହେଲା, ଏତେ ରାଜା ପୁଅ ମାନେ ଆଇଥିଲେ ତମକୁ ବାହା ହବାକୁ, ତମେ ତାଙ୍କୁ ବାହା ହେଲନି, ମତେ ଶେଷରେ ବାହା ହେଲ। କାହିଁକି ବାହା ହେଲ?
କଣ?
ଆଁ? ତମେ ଶିଶୁପାଳକୁ ବାହା ହେଇଥିଲେ ଆରାମରେ। ଓଡିଆ ଭାଗବତରୁ ଗୋଟେ ପଦ କହୁଛି ଶୁଣ। ଓଡିଆ ଭାଗବତ କଣ? ତୋର ରୂପକୁ ଲୋଭ ବହି ମିଳିଲେ ରାଜପୁତ୍ର ଯାଇ।
ଗୋବିନ୍ଦ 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 ମଧୁବର
ତାହାଙ୍କୁ ଅବଜ୍ଞା ତୁ କରି, ମୁଁ ତାଙ୍କୁ କେଉଁ ଗୁଣେ ସରି, କି ଗୁଣେ ବରିଲୁ ତୁ ମୋତେ, ସନ୍ଦେଶ ଦେଇ ବିପ୍ର ହସ୍ତେ।
ସେ ମକରନ୍ଦ ପାନ କରି ଏଡ଼େ କରିଲେ ନର ନାରୀ।
କେତେ ରାଜା ପୁଅଙ୍କୁ ବାହା ହେଇଥାନ୍ତୁ, ତୁ କହିବୁ ରୁକ୍ମଣୀ, କୃଷ୍ଣ କହୁଛନ୍ତି, ରୁକ୍ମଣୀ ତମେ କହିବ ଯେ କାହିଁକି ମୁଁ ତମକୁ ବାହା ହେଲି କି ନା ସମସ୍ତଙ୍କଠୁ ତମେ ବେଶୀ ସୁନ୍ଦର ତ ସେଇଥିପାଇଁ ତମକୁ ବାହା ହେଲି। ଆରେ ମୁଁ ସୁନ୍ଦର? କେତେ ଗୋରା ଗୋରା ବର ଗୁଡାକୁ ସବୁ ଛାଡ଼ିଲୁ, ମତେ ସେଇ କାଳିଆଟାକୁ ବାହା ହେଲୁ। ଖାଲି ସେତିକି ନୁହଁ, କୃଷ୍ଣ କହୁଛନ୍ତି ମନ ବିଡିଆକୁ, ଗୋରା ଗୋରା ବର ଗୁଡାକୁ ଛାଡ଼ିଲୁ, କାଳିଆକୁ ବାହା ହେଲୁ। ମୁଁ ତ ଜନ୍ମରୁ କଳା, ଯେତିକି କଳା ଥିଲି ଥିଲି, ଯୋଉଦିନ କାଳିଅ ନାଗକୁ ଦଳିଲି, କାଳନ୍ଦୀ ନାଗ, ଯୋଉଦିନ କାଳିଅ ନାଗ ମୋ ଗୋଡରେ ଚୋଟ ମାରିଲା, କାଳିଅ ନାଗ ଚୋଟ ମାରିଲା ପରେ ଆହୁରି ଅଧିକ କଳା ମୁଁ ପଡିଗଲି। ତେଣୁ ତୁ ଗୋଟେ ଗୋରାଙ୍କୁ ବର୍ଣ୍ଣନ କରି ମତେ କାହିଁ ବାହା ହଉଥିଲୁ? ଆଚ୍ଛା, ତମେ ରୁକ୍ମଣୀ କହିବ ଯେ ତମେ ବହୁତ ବଡ ବୀର ତ ସେଇଥିପାଇଁ ତମକୁ ବାହା ହେଲି। ଆରେ ମୁଁ କି ବୀର?
ଜରାସନ୍ଧ 18 ଥର ଧାଡ଼ି ଦେଲା, ମୁଁ ତାକୁ କିଛି କରିପାଇଲି?
ତାର କିଛି ନା।
କାଳ ଯବନ ଖେଦିଲା ଯେ ମୁଁ ଧାଇଁ ଧାଇଁକା ପଳେଇଲି ଜଙ୍ଗଲ ଭିତରକୁ। ମୁଁ ଯଦି ବୀର ହେଇଥାନ୍ତି, ଜନ୍ମ ହେଲି ମଥୁରାରେ, ରହିଲି ଗୋପରେ, ପୁଣି ପଳେଇଲି ବୃନ୍ଦାବନ, ପୁଣି ଆଇଲି ମଥୁରା, ପୁଣି ଦୌଡ଼ିଲି ଦ୍ୱାରକା। ମୁଁ ଯଦି ବୀର ହେଇଥାନ୍ତି, ପାଞ୍ଚଟା ଆଡେ ଦୌଡୁଥାନ୍ତି।
ମୁଁ ବିଲେଇ ସେମାନେ ଏଠି ଏ ଜାଗା ସେ ଜାଗା ଯାଉଥାନ୍ତି।
ତାହେଲେ ମୁଁ ସୁନ୍ଦର ନୁହେଁ କି ବୀର ନୁହେଁ, ମତେ କାହିଁ ବାହା ହେଲୁ?
କଣ?
ତମେ ଶିଶୁପାଳକୁ ବାହା ହେଇଥିଲେ ଭଲ ହେଇଥାନ୍ତା।
ହେଇଥାନ୍ତା, ହଁ।
ଏତିକି କହିଲା ବେଳେ ଏ ଅବଲୋକରା, କୌଣସି ସ୍ୱାମୀ ତା ସ୍ତ୍ରୀକୁ ଏଇଆ କହିବ, ତା ସ୍ତ୍ରୀ କଣ ସହିବ କିରେ?
ସାଆନ୍ତି। ନା ତ।
ରୁକ୍ମଣୀ ଚେତା ବୁଡିକି ପଡିଗଲେ। ଚେତା ବୁଡିଗଲା ରୁକ୍ମଣୀଙ୍କର। ଯେତେବେଳେ ଚେତା ବୁଡିକି ପଡିଗଲେ, ଭଗବାନ କୃଷ୍ଣ ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡ ଆଣିକି କୋଳରେ ରଖି ମୁହଁକୁ ଟିକେ ଏମିତି ଆଉଁସି ଦେଲେ। ମା ରୁକ୍ମଣୀଙ୍କ ଚେତା ଫେରିଲା, ଉଠି ପଡିଲେ ରୁକ୍ମଣୀ। କହିଲେ, କୃଷ୍ଣ କହିଲେ, ଶୁଣ, ମୁଁ ତମକୁ ତମେ ରାଗିଲେ କେମିତି ଦିଶ ସେଇଥିପାଇଁ କହୁଥିଲି। ଆଉ ଶୁଣ, ଗର୍ବ ମନ ଭିତରେ ଆଣନି, ତମେ ହିଁ ମୋର ପାଟରାଣୀ, ତମେ ପରା ମୋ ଲକ୍ଷ୍ମୀ। ଶୁଣ, ଯେତେ ଯାହା ହେଲେ ମଧ୍ୟ ମୁଁ ତମର ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ। ତମ ପାଇଁ ମୁଁ ତିଆରି ହେଇଛି, ମୋ ପାଇଁ ତମେ ତିଆରି ହେଇଛ। ଏ ଅବଲୋକରା, ସମୟ ହେଇଗଲାଣି, ଆଗାମୀ ଅଧ୍ୟାୟ।
କାହାନ୍ତି?
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲି ମନୋହର ନନ୍ଦଲାଲା।
ହେ ମୁରଲି ମନୋହର ନନ୍ଦଲାଲା।
ଭଜ ଗୋବିନ୍ଦ
ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁ।